ଜୁହାର, ମୁଇଁ ଶ୍ୱେତା ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପହରାର ଆଉ ଗୋଟେ ଫ୍ରେଶ୍ ଏପିସୋଡ କି। ଆମର ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଆଉ ପରମ୍ପରା ଭିତରେ ଗୋଟେ ନିଆରା ପରମ୍ପରା ହେଉଛି ଚୂଡ଼ାଖାଇ ଯାତ୍ରା, ଯେନ୍ଥିରେ କି ଦେବୀ ତାଙ୍କର ଦିହେ ଉଭା ହେଇକରି ତାଙ୍କୁ ପୂଜା କରାଯାଏସି। ତ ଆସୁନ୍ ଜାନ୍ମା ଚୂଡ଼ାଖାଇ ଯାତ୍ରା କେନ୍ତା କରି ପୂଜା କରାଯାଏସି ଆଉ କେନ୍ ନିୟମ କାନୁନ ମାନିକରି ପୂଜା କରାଯାଏସି।
ପହରା।
ଆଚ୍ଛା ମଉସା, ତମର ନାଁ କାଣା?
ଗୁର କୁମାର, ଗୁର କୁମାର।
ବେଲେ ଇନ କେତେ ବରଷ ହେଲାନ ତମେ ଦେବୀଙ୍କର ସେବା କରୁଛ?
ଏଇଟା ପୂର୍ବ ପୁରୁଷା ଦିନ ଆମର ଯେନ୍ ଦିନ ଆଜାଦ ହେଇଛୁଁ, ସେଦିନ ଆମର ପୁରୁଷା ମାନେ କରି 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 ତାକର ପୁଅ ନାତି ସୁତି ଆମେ କରତେ ନଉଛୁ।
ବେଲେ ସେତେ ଦିନ ଯେନ୍ ପୂଜା କରୁଛ, ଇ ଦେବୀଟା କେନୁ ଆସିଛନ୍ ଯେ ତମର ସେ ବୁଢା ବୁଢୀ ମାନେ ତ କହିଥିବେ,
ପୁରୀ କ୍ଷେତ୍ରରୁ ଆସିଛନ୍
କେନ୍ତା କରି ଆସିଛନ୍?
ସେମାନେ, ତାକର ସୁଖେ ବୁଲି ଖେଲି କରି ଆସିକରି ଏଇନେ ବୁଢ଼ାମାନଙ୍କୁ ସେମାନେ ପର୍ସନ ହେଲେ ଯେ ଆମକୁ ସେବା ଦେ ବୋଲେ ସେମାନେ ସେବା ଦେ ଦେ ଆମେ ବି ମଧ୍ୟ ସେବା କରି ଆମେ ବି ମଧ୍ୟ ବୁଢ଼ା ହେନୁ।
ବେଲେ ସେ ନିଜେ ଆସିକରି ଦେବୀ ଇନ ଉଭା ହେଇଛନ୍ ଆଉ କହିଲେ ଯେ ଇ ଗାଁରେ ହିଁ ରହିମି ଆର୍ ତମେ ମାନେ ସେବା କରବ ବୋଲି।
ହଁ, ଏଠାନୁ ଆସିକରି ତାର ସନ୍ଧି ସେମାନେ ଯେତେ ବୁଲବାର ଅଛି ବୁଲି ଆସିକରି ଏନେ ଆମେ ରହେମୁ ଆରୁ ହେ ପର୍ବତକେ ସିଂହାସନ କର୍ମୁ ଆର୍ ଇନେ ସେବା ଦେ ଆର୍ ସେନେ ବି ସେବା ଦେବୁ ବୋଲିକରି।
ବେଲେ ମଉସା, ଇ ମାସ ଯେନ୍ ପୂଜା ହେସି, ଯେନ୍ ଦଶରା ମାସେ, ସେ ପୂଜାକେ କାଣା କୁହାଯାଏସି ଆର୍ ଆଜି ଯେନ୍ ପୂଜା କରାହଉଛେ ତାକେ କାଣା କୁହାଯାଏସି?
ଏଇଟା ହଉଛେ ପୂର୍ବ ପୂଜା, ଯେନ୍ ଦିନ ଦେବୀ ଆଜାଦ ହେଇଥିଲା ସେ ପୂଜା ଯେନ୍ ପାଇଥିଲା ପହେଲା ସେ ପୂଜା ଏଇଟା।
ଆଜ୍ଞା, ଆପଣଙ୍କର ନାଁ କାଣା?
ରାଧାଗୋବିନ୍ଦ ମିଶ୍ର।
ଆଚ୍ଛା, ଦେବତା କେନୁ ଆସିଛନ୍?
ଏ ଦେବତାଟା ପୁରୀ ଶ୍ରୀକ୍ଷେତ୍ରରୁ ଆଇଛନ୍। ପୁରୀରୁ ବିଭିନ୍ନ ଅଞ୍ଚଳ ଦେଇକରି ଯାହା ଆଦିବାସୀମାନେ ପୂର୍ବପୁରୁଷ କହିଛନ୍, ସେମାନେ ଗୋଟେ ଢଗ ପ୍ରଚଳିତ ଥିଲା, ଉଠସା ଗଜଭେଲା, ଉଠସା ଗଜଭେଲାରୁ ପୁଡ଼ାଗଡ଼ ରୂପାବେଡ଼ା ସୁନାବେଡ଼ା ଦେଇକରି ଶେଷରେ ତୁଲୁଣ୍ଡା ଗ୍ରାମରେ ଆଇକରି ରହିଲେ।
ଇ ଯେନ୍ ଡୁଙ୍ଗରିରେ ଯେନ୍ ଯାତ୍ରା କରାହେସି କି ଡୁଙ୍ଗରିରେ ଯାହା ବି ପୂଜା କରାହେସି, ମାଙ୍କର ତ ମନ୍ଦିର ଅଛେ ଇନ, ତ ମନ୍ଦିରେ ବି ପୂଜା ପାଇତେ, କିନ୍ତୁ ଡୁଙ୍ଗରି ଉପରେ କାଁ କରି କରାହେସି?
ସେଟାକେ ସିଂହାସନ କୁହାହେଉଛି। ଯଦିଓ ଏନେ ତୁଲୁଣ୍ଡା ଗାଁରେ ପୁଡ଼ାପାଟ ଶିଖରପାଟ ପୂଜା ପାଉଛନ୍, ପାଖର କୁର୍ସିରା ଗାଁରେ ତାଙ୍କର ପୁଡ଼ାପାଟଙ୍କର ଝିଅ ସରଗାସନୀ ପୂଜା ପାଉଛନ୍। ବୋଲେ ଗୋଟେ ଜାଗାର ନାଁ ହେଉଛି ମୁଟକିଆ ଟାଙ୍ଗର। ଇନୁ ପୁଡ଼ାପାଟ ଶିଖରପାଟ ଯିବେ, କୁର୍ସିରାରୁ ସରଗାସନୀ ଆସିବେ, ଦୁଇ ଲୋକ ମିଳିତ ହେଇକରି ତିନି ଶକ୍ତି ମିଶିକରି ସିଂହାସନ ବା ଚୂଡ଼ାଖାଇ ପାହାଡ଼କେ ଚଢ଼ିକରି ସେନେ ପୂଜା ଘେନିକରି ବର୍ଷକ ଥରେ ଆସିବେ।
ଯେହେତୁ ସେଟାକେ ସିଂହାସନ କୁହାଯାଏସି, ତ ହେଥିର୍ଲାଗି ବୋଲିକରି ସେନ ପୂଜା କରାହେସି।
ହଁ ମ୍ୟାଡ଼ାମ୍।
ଆଜ୍ଞା, ଆପଣଙ୍କର ନାଁ କାଣା?
କୃପାନିଧି ମିଶ୍ର।
ଆଜ୍ଞା, ଏ ଯେନ୍ ତାର ମାନେ ଆପଣ ଇନର ଯେନ୍ କମିଟି ହଉ କି ପୂଜାରେ ହଉ, ଆପଣ କାଣା?
ମୁଁ ଇନର ସଦସ୍ୟଟେ ମାତ୍ର।
ଇ ଯେନ୍ ଚୂଡ଼ାଖାଇ ଯାତ୍ରା ହେସି, କେନ୍ ଦିନ ହେସି ଆଉ ଇ ପୂଜା କେତେ ଦିନ ଧରି କରି ହେସି?
ଏଇଟା 4 ଦିନ ଧରିକିରି ହଉଛେ। ଅଶ୍ୱିନ ମାସ ଏକାଦଶୀରେ ଛତର ଫିଟା ହଉଛେ। 2 ନମ୍ବର ଦିନ ମୁଟ ପୂଜା ବୋଲି ପୂଜା ଦିଆ ହଉଛେ। 3 ନମ୍ବର ଦିନ ନିଶି ହେସି ରାତିରେ। ଆଉ 4 ନମ୍ବର ଦିନ ଯାତ୍ରା ହଉଛେ, ଯେନ୍ଟା ଚତୁର୍ଦ୍ଦଶୀ ଦିନ, ଅଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ଯାତ୍ରା ହଉଛେ।
ଆଚ୍ଛା, ବେଲେ ଏଇ ଯେନ୍ ଯାତ୍ରା ହେସି, ଆଘର ଥରନୁ ଆଉ ଇ ଥରନୁ କାଣା ଡିଫରେନ୍ସ ଅଛି?
ଏଥର କରୋନାଟା ମାଡ଼ି ଯାଇଛେ ସବୁଆଡ଼େ, ଆଉ ତାର କଟକଣା ସବୁ କୋଭିଡ଼ ନିୟମଟା ମାନିକିରି ସବୁ ହେଲା, ସବୁ ଜାଗା ଫିକା ପଡ଼ିଛେ, ଆଉ ଉତ୍ସବ ମାହୋଲ ସବୁ ବନ୍ଦ ହେଇଯାଇଛେ। ଖାଲି ପୂଜାଟା ଚାଲିଛେ, ରୀତିନୀତି ତାର ସମ୍ପନ୍ନ ଚାଲିଛେ।
ଆଚ୍ଛା, ବେଲେ ଆଗରୁ କେନ୍ତା ପୂଜା ହଉଥିଲା ଯେତେବେଲେ ଆମର କୋଭିଡର କଟକଣା ନାଇଁ ଥାଇ, ସବୁ ଯେତେବେଲେ ତାର ମାନେ ସୁବିଧା ସୁଯୋଗରେ ହେଇପାରୁଥିଲା, ସେତେବେଲେ କେନ୍ତା ପୂଜା କରାହଉଥିଲା?
ସେତେବେଳେ ବହୁତ ଆଡ଼ମ୍ବର ଭାବରେ ହେଉଥିଲା, ସବୁଆଡ଼େ ଯାତ୍ରା ପାର୍ଟି ଆସିକିରି ବହୁତ ଧୁମଧାମରେ ମାନେ ହେଉଥିଲା। ସବୁଆଡ଼ୁ ଲୋକ ବାକ ଆଇକିରି ଘରକେ ସବୁ କୁନୁଆ ବାନୁଆ ହେଉଥିଲେ। ଏଥର କିଛି ନାହିଁ, ସବୁ ମାହୋଲ ମେଲା ପଡ଼ିଛେ, ଭଟ୍ଟା ପଡ଼ିଛେ। ଆଉ
ଆଉ ଇ ଯେନ୍ ଆମେ ଯେନ୍ କହେସୁଁ ଯେ ଦେବୀ ଆଏସନ୍ ଯାହାଙ୍କୁ, ସେ କେନ୍ତା ହିସାବରେ ନିୟମ ମାନସନ୍ ଆଉ ତାଙ୍କୁ ଦେବୀ କେନ୍ତା ଆଏସନ୍?
ସେ ବହୁତ ନିୟମ କାନୁନ ମାନିକି ରହେସନ୍ ବର୍ଷ ସାରା, ଆଉ ଦେବୀ ତାଙ୍କୁ ଆବିର୍ଭାବ ହେସନ୍।
ନିୟମ କାନୁନ ବେଲେ ଇ ଯେନ୍ 4 ଦିନ ଯେନ୍ ତାଙ୍କର ଦିହେ ଯେନ୍ ଦେବୀ ରହିବେ କି ଆଜି ବି ଯାହା ରହିବେ, ସେ କାଣା କାଣା ଖାନା ପିନା କରସନ୍ କି ବହୁତ ନିୟମ କାନୁନରେ ରହେସନ୍?
ସେ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଉପାସ ରହେସନ୍, ଆଉ ପୂଜା ଧଜା ସରିଲା ପରେ ତାପରେ ସେ ଫଳାହାର କରସନ୍।
ଆଜ୍ଞା, ଆପଣଙ୍କର ନାଁ କାଣା?
ବୈରାଗୀ କୁମ୍ଭାର।
କେତେ ବରଷ ହେଲାନ ବଜା ବଜଉଛନ୍?
ଆଗରୁ ଆମର ପରମ୍ପରା ବା ବଜା ସବୁ ଯାକରୁ କରୁଥିଲେ, ସେମାନେ ସରିଗଲା ଉତାରୁ ତାରପରେ ଆମେ ଏଇଟା ହେଲାନ ଆମକୁ 30-40 ବରଷ ହେଇଗଲାନ।
ବୋଇଲେ ଆପଣ 30-40 ବରଷ ହେଲାନ ବଜା ବଜଉଛନ୍। ଆଚ୍ଛା ଆଜ୍ଞା, ଆମର ଯେନ୍ ବଜା ଅଛି ତାହାକେ ଆମେ ଭଗବାନ ବୋଲିକରି ମାନସୁ ଆଉ ପୂଜା କରାଯାଏସି, କାଁଥିର୍ ଲାଗି?
ଭଗବାନ ବୋଲିକରି ତାହାକେ ଆମର ସବୁ ଦୁଃଖ ସୁଖ ସବୁ ସେ ଜଣାଲେ ସବୁ ଆମରଟା ସେ ଦୂର କରୁଛେ, ସେଥିର୍ଲାଗି ତାହାକେ ଆମେ ମାନିକରି ଆମେ ଚଲା।
ମାନେ ପୁରାତନ କାଳରୁ ଚଲି ଆଇଛେ ଏଟା ଯେ ତାଙ୍କୁ ଦୁଃଖ ସୁଖ ଯେହେତୁ ଜଣାଲେ ସେ ଶୁଣୁଛନ୍ ବୋଲି।
ହଁ, ଶୁଣୁଛନ୍ ବୋଲିକରି ଆମେ ସେ ହିସାବରେ ଏଇଟା କରୁଛୁଁ।
ଆଚ୍ଛା, ଇ ଯେନ୍ କଲାଟା, ଏଇଟା ଯେନ୍ ଜଡ଼ା ବୋଲସନ୍, ଇଟା କାଣା ଏ?
ଏଟା ଅଙ୍ଗେନ
କେନ୍ତା କରି ବନାସନ୍
ଜଡ଼ାକେ ଆଗ ଚୁପି କରି ତାରପରେ ନିଆଁ ଲଗେଇକରି ଗୋଟେ ସରେ ନୂଆ ସରେଇରେ ତାକେ ଘରା ହେବା, ଘାରି ଦେଇକରି ତାରପରେ କଦଳୀ ପତ୍ରର କାଲି ଦେଇକରି ତାହାକେ ଘୋଟା ହେବା। ଘୋଟି ସାରିଲା ପରେ ସେନେ ପାଣି ଦେଇକରି ସିଝା ହେବା, ସିଝେଇ କରି ତାରପରେ ଲୁହାରେ ଦିଆହେଉଛି।
ଯେ କାଁଥିର୍ ଲାଗି ଏଇଟା ଦିଆ ହେସି ମଉସା?
ଏ ଯଦି ସେ ଅଙ୍ଗେନଟା ନେଇ ଦେମୁ, ଏଟାର ନାଁ ହେଉଛି ଅଙ୍ଗେନ, ଅଙ୍ଗେନଟା ନେଇ ଦେମୁ ବୋଲେ ଲୁହାଟା ନେଇ ବାଜେ।
ଆଚ୍ଛା, ବେଲେ ଅଙ୍ଗେନ ନାଇଁ ଦେଲେ ଏଇଟା ନାଇଁ ବାଜେ ବୋଲି ଦିଆ ହେସି। ଆଚ୍ଛା ମଉସା, ଆମର ଯେନ୍ ଇ ପୂଜା ପୂଜି ଯେନ୍ ହେସି, ଇଥିର୍ ଲାଗି ବୋଲିକରି ବଜା ବଜାସନ୍ କି ଆଉ ବି କେନ୍ କେନ୍ ବଜାସନ୍?
ନାଇଁ, ଆଉ ଅନ୍ୟ ବଜା ବି ବଜଉଛୁଁ ଯେ ଏଇ ବଜାଟା ହେଲା ପ୍ରଧାନ।
ଆମର ଯେନ୍ ଦେବୀ ଯେନ୍ ଆଏସନ୍, ଆମର ବଜା ମାନଙ୍କରଟା ଅଲଗା ଅଲଗା ନାଁ ଅଛି, ଯେନ୍ତା କି ମାଳିଶ୍ରୀ, ସମଲେଶ୍ରୀ। ଇ ବଜା ଯେନ୍ ବଜା ହେସି, ଯେନ୍ ଦେବୀ ଆସିଲା ବେଲେ ସେ ବଜାକେ କାଣା କହେସନ୍?
ଏଇଟା ଆମର ହେଉଛି ଦେବସ୍ଥଳୀ ବଜା।
ଦେବସ୍ତରୀ ବଜା। ବେଲେ ଇ ଯେନ୍ ବଜା ତମେ ମାନେ ଶିଖସ କି ନିଜେ ଯେହେତୁ ବଜା ହେସି ସେଟା ମାନେ ସବୁ ଦେଖି ଦେଖି କରି ତମର ହେଇ?
ହଁ, ନାଇଁ, ଆଗରୁ ଆମର ପରମ୍ପରା ଯେହେତୁ କରି ଆଇଥିଲେ, ତାଙ୍କର ପଛେ ପଛେ ତ ଆମେ ଯାଉଛୁ ନେ, ଯାଇକରି ସେଟା ଶିଖି ଶିଖିକରି ତାଙ୍କର ହିସାବରେ ଆମେ ଚଲାଚଲ କରି କରି ବଜଉଛୁ। ଆରୁ
ଆଚ୍ଛା, ବେଲେ ଏଇ ଯେନ୍ ଦେବସ୍ତରୀ ବଜା ଯେନ୍ ବଜାସନ୍, ଇଟା ପହଲାରୁ ଯେନ୍ ଆମର ଦେବୀ ଆସନ୍ ହେତେବେଲେ ବଜା ହେସି କି ଦେବୀ ଯେତେବେଲେ ନାଚସନ୍ ସେତେବେଲେ ବଜାସନ୍?
ନାଇଁ, ଆରମ୍ଭରୁ ଯେତେ ଆମର ଦେବାଦେବୀ ଅଛନ୍ ତାହାକୁ ପହିଲା ଦିନ ଯେନ୍ ଦିନ ଆମର ଛତର ଫିଟା ହେବା ଗୁଡ଼ି ସମୟକରି, ସେଦିନ ତାହାକୁ ସମସ୍ତଙ୍କୁ ଡାକମୁ ବଜାରେ। ଡାକଲେ ତାରପରେ ପୂଜା ପାଠଟା ଆରମ୍ଭ ହେବା। ପୂଜା ପାଠ ଆରମ୍ଭ ହେଲା ପରେ ଏତିକେ ଦେବକେ ଉଠା ହେବା। ଉଠେଇ କରି ତାରପରେ ଏତିକେ ଦେବ ଆସିଯିବା। ଆସିଗଲା ପରେ ଏତିକେ ଘର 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 ଆମର ବନ୍ଦନା ହେବା।
ଆଚ୍ଛା, ଆମର ଯେନ୍ ବଜା ଯେନ୍ ବାଜସି ସେଟାକେ ଆମେ ମାଙ୍କର ପ୍ରିୟ ବଜା ବୋଲିକରି କୁହାଯାଏସି। ତ ବଜା କେତେ ପ୍ରକାରର ଏ? ଇ ଯେନ୍ ବଜା ମାନେ ସବୁ ବଜା ହଉଛେ, ଯେନ୍ ବାଦ୍ୟ ମାନେ ସବୁ କେତେ ପ୍ରକାରର ଅଛି?
ଏଇଟା ଆମର ଢୋଲଟେ, ମୁହୁରିଟେ, ଲୁହୁଟିଟେ, ଲୁହା 5-7ଟା ବାଜୁଛି ଆଉ।
ତ ଇଟା ସେ ଚୂଡ଼ାଖାଇ ଡଙ୍ଗର, ଯେନ୍ଟା କି ପୁଡାପାଟ ଆଉ ସିକିରପାଟ ଦେବୀଙ୍କର ସିଂହାସନ ବୋଲି ଲୋକମାନେ ମାନୁଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବୁବେଲେ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।
ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଲେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।